ଭିଜିଲାନ୍ସ ହାତରେ ପୁଣି ସରକାରୀ ବାବୁ। ପୁଣି ଆଉ ଜଣେ ସରକାରୀ ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଧରାପଡ଼ିଛନ୍ତି ଥାନା ଅଫିସର। ଏ ଘଟଣା ଘଟିଛି ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ଥାନା ଅନ୍ତର୍ଗତ ତୁମୁଡ଼ିବନ୍ଧରେ, ଯେଉଁଠି ରାତି ଅଧରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋଟଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ। ଲାଞ୍ଚ ଟଙ୍କା ନେଇ ଥାନାରୁ ଛୁଟି ସାରି ଘରକୁ ଯାଉଥିଲେ ଆଇଆଇସି। ଏନେଇ ପୂର୍ବରୁ ସୂଚନା ପାଇଥିଲା ଭିଜିଲାନ୍ସ। ବାଲିଗୁଡ଼ା ବଜାର ମଝିରେ ପୂର୍ବରୁ ଜଗି ବସିଥିଲେ ଫୁଲବାଣୀ ଓ ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଆଇଆଇସି ଆସିବା ମାତ୍ରେ ତାଙ୍କୁ ଅଟକାଇ କରିଥିଲେ ରେଡ୍। ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ବାହାରିଥିଲା ବିଡ଼ା ବିଡ଼ା ନୋଟ୍। ଏହା ସହ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେ ଜଣେ ସରକାରୀ କର୍ମଚାରୀ, ଜଣେ ଆଇନର ରକ୍ଷକ। ଏହାପରେ ବି ଏପରି କାର୍ଯ୍ୟ କରିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ଉଠୁଛି ପ୍ରଶ୍ନ। ଖୋଦ୍ ଥାନା ଅଧିକାରୀ ଯଦି ଏପରି ଦୁର୍ନୀତିରେ ଲିପ୍ତ ରହିବେ, ତେବେ ଆଇନର ସୁରକ୍ଷା କରିବ କିଏ, ସେ ନେଇ ଏବେ ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। କୋଟଗଡ଼ ତୁମୁଡ଼ି ବନ୍ଧରୁ ଧର୍ମପଦ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।